ହ୍ୟାଲୋ, ହାଇ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲର ଏହି ନୂଆ ଭିଡ଼ିଓରେ ଆପଣ ରେଲୱେ ଲାଇନ୍ ସମ୍ପର୍କିତ କିଛି ନୂତନ ତଥ୍ୟ ପାଇପାରିବେ, ନୂତନ ସୂଚନା ପାଇପାରିବେ। ଆପଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଏମିତି ଅନେକ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ରେଳ ଯାତାୟାତ କରୁଛି ବା ରେଳ ମାନଚିତ୍ରରେ ସ୍ଥାନ ପାଇଛି। ତଥାପି ବି ସେଇ ଜିଲ୍ଲା ଗୁଡ଼ିକର ଅଧିକାଂଶ ଜାଗା ବା ଅଧିକାଂଶ ଏରିଆ, ମୁଖ୍ୟ ମୁଖ୍ୟ ଏରିଆରେ ରେଳ ସଂଯୋଗୀକରଣ ହୋଇପାରିନାହିଁ। ତ ମୁଁ କେଉଁ ଜିଲ୍ଲା କଥା କହୁଛି, ଆପଣମାନେ ବିଶେଷ ଭାବେ ଜାଣିପାରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଏଭଳି ଏକ ଜିଲ୍ଲା ଅଛି, ଯେଉଁ ଜିଲ୍ଲାର ନାଁ ହେଉଛି ବରଗଡ଼ ଜିଲ୍ଲା। ଆପଣ ଜାଣନ୍ତି, ବରଗଡ଼ ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା। ଚାଷ କାମରେ ହେଉ କିମ୍ବା ହସ୍ତତନ୍ତ ବୁଣା କାରିଗର ହେଉ, ସବୁଥିରେ ବରଗଡ଼ ଜିଲ୍ଲାର ଏକ ସ୍ୱତନ୍ତ୍ରତା ରହିଛି। ତା ସହିତ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ହେଉଛି। ଜିଲ୍ଲା ସଦର ମହକୁମା ଦେଇକି ରେଳ ସଂଯୋଗୀକରଣ ହେଇଛି, କିନ୍ତୁ ଜିଲ୍ଲାର ଅନେକାଂଶ ସ୍ଥାନ, ବରଗଡ଼ ଜିଲ୍ଲାର ଯେଉଁ ପଦମପୁର ରହିଛି, ପଦମପୁରକୁ ଜିଲ୍ଲାର ମାନ୍ୟତା ପାଇଁ ବାରମ୍ବାର ଦାବି ଉଠୁଛି। ତାହା ଜିଲ୍ଲା ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ପଦମପୁର ଏକ ବଡ଼ ସ୍ଥାନ, ମୁଖ୍ୟ ବାଣିଜ୍ୟ କ୍ଷେତ୍ରରେ ଏକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦମପୁର, ପାଇକମାଲ ଏସବୁ ସ୍ଥାନକୁ ରେଳ ସଂଯୋଗୀକରଣ ହୋଇନାହିଁ। ବରଗଡ଼ ଠାରୁ ନୂଆପଡ଼ାକୁ ରେଳ ସଂଯୋଗୀକରଣ ହେବ, ସେଥିପାଇଁ ଜମି ଅଧିଗ୍ରହଣ କାମ ଜାରି ରହିଛି। ବରଗଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ହେଲେ ଆପଣ ପଦମପୁର, ପାଇକମାଲ ଦେଇକି ନୂଆପଡ଼ାକୁ ସଂଯୋଗ ହୋଇପାରିବ, ଯାହାର କାମ ଚାଲିଛି। ଏହାର କାମ ରେଳ ବିଭାଗ ନିଜେ କରୁଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଲାଇନ୍ ସମ୍ପୂର୍ଣ୍ଣ ହେଇଯିବ, ତେବେ ଆପଣ ପଦମପୁର ଯାଇପାରିବେ, ବରଗଡ଼ରୁ ନୂଆପଡ଼ା ସଂଯୋଗ ହୋଇପାରିବ। ପାଇକମାଲରେ ଯେଉଁ ରହିଛି ଏକ ଦାର୍ଶନିକ ସ୍ଥାନ, ଯେଉଁ ରହିଛି ବାବା ନୃସିଂହନାଥଙ୍କ ପୀଠ, ସେ ପୀଠ ବି ମଧ୍ୟ ଦର୍ଶନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତା ସହିତ ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ପଡ଼ୋଶୀ ଛତିଶଗଡ଼କୁ ସଂଯୋଗୀକରଣରେ ମଧ୍ୟ ଖୁବ୍ କମ୍ ଦୂରତା ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ବରଗଡ଼ ଓ ନୂଆପଡ଼ା ମଧ୍ୟରେ ରେଳ ସଂଯୋଗୀକରଣ ପାଖାପାଖି 138.32 କିଲୋମିଟର ଦୂରତା ବିଶିଷ୍ଟ ଏହି ରେଳ ରାସ୍ତା ପାଇଁ ଜମି ଅଧିଗ୍ରହଣ କାମ ଜାରି ରହିଛି। ବରଗଡ଼ ଜିଲ୍ଲାରୁ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ସର୍ବମୋଟ 1859.488 ଏକର ବେସରକାରୀ ଜମି, 50ଟି ଗ୍ରାମ ରହିଛି। 50ଟି ଗ୍ରାମ ଦେଇକି ଏହି ରେଳ ସଂଯୋଗୀକରଣ ହେବ। ଏଥିମଧ୍ୟରୁ ପ୍ରାୟ 77ଟି ଗ୍ରାମ ପାଇଁ ତାଲିକା ଦାଖଲ କରାଯାଇଛି, ଯାହା ଆମ ପାଖରେ ସୂଚନା ଅଛି। 46ଟି ଗାଁକୁ ଆବର୍ତ୍ତିତ କରାଯାଇ ପାଖାପାଖି 1106.411 ଏକର ଜମି ପାଇଁ ଗେଜେଟେଡ୍ ନୋଟିଫିକେସନ୍ ମଧ୍ୟ ବାହାରିଛି। ବାହାରିବା ପରେ ଜମି ଅଧିଗ୍ରହଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେଉଁ ବିଜ୍ଞପ୍ତି ବାହାରିଛି ଜମି ଅଧିଗ୍ରହଣ ପାଇଁ, ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗ୍ରାମ ଯଥା ରୁଙ୍ଗାନିଆ, ସରସରା, ଧାଙ୍ଗେର, ବାଗଡ଼ିଆ, ନୀଲେଶ୍ୱର ଗୁଡ଼ିକର ପାଖାପାଖି 264.216 ଏକର ଜମି ଆବଶ୍ୟକତା ରହିଛି। ସେହିଭଳି ଦ୍ୱିତୀୟ ଓ ତୃତୀୟ ବ୍ଲକ ଅଞ୍ଚଳରେ 12ଟି ଗ୍ରାମ ଯଥା ବନ୍ଦନବାହାଲ, ବୀରମାଲ, ଯୋଡ଼ାମୁଣ୍ଡା, ପୋଡ଼ାମୁଣ୍ଡା, ନୂଆପାଲି, ପିପଲିପାଲି, ଡୁମେରପାଲି, କଟାପାଲି, ସରଣ୍ଡାପାଲି, ମାନପୁର, ସମଲାଇପଦର, ବାଉଁଶପୋଲ ଏବଂ ବିଜେପୁରରେ 262.705 ଏକର ଜମିର ଆବଶ୍ୟକତା ରହିଛି। ଯେଉଁ ଆପଣ ବରଗଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ରହିଛି 138.32 କିଲୋମିଟର ଦୂରତା ବିଶିଷ୍ଟ ରେଲୱେ ଲାଇନ୍ ପାଇଁ ଜମି ଅଧିଗ୍ରହଣ କାମ ତ୍ୱରାନ୍ୱିତ ହୋଇଛି। ମାଝିପାଲି, ପାରା, ରେଙ୍ଗାଲିପାଲି, ଝିର୍ଲିପାଲି, ବଲଣ୍ଡା, ବାଡ଼ିପାଲି, ଭାଟିଗାଁ, କମଳାପଦର, ବୁଢ଼ୀମାଲ, ପଦମପୁର ସମେତ ପ୍ରାୟ 29ଟି ଗାଁରେ 579.49 ଏକର ଜମି ଆବଶ୍ୟକତା ରହିଛି। ବରଗଡ଼ ଆଉ ନୂଆପଡ଼ା ପ୍ରସ୍ତାବିତ ଆଲାଇନମେଣ୍ଟ ସହିତ ସମଚାୟିତ ନିର୍ମାଣ କାର୍ଯ୍ୟକୁ ସୁଗମ କରିବା ପାଇଁ ଏହି ଅଞ୍ଚଳରେ ଯେତେବେଳେ ରେଲୱେ ସଂଯୋଗୀକରଣ ହେବ, ଏହି ରାସ୍ତା ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ଅଞ୍ଚଳର ବିକାଶ ହେବ। ଏହି ବରଗଡ଼ ଓ ନୂଆପଡ଼ା ରେଳ ଲାଇନକୁ 2024 ମସିହାରେ ରେଳ ବୋର୍ଡ଼ ମଞ୍ଜୁରୀ ଦେଇଥିଲା, ଯାହାର ପ୍ରକଳ୍ପର ଆନୁମାନିକ ମୂଲ୍ୟ ଥିଲା 2621.92 କୋଟି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଯେଉଁ ପ୍ରକଳ୍ପର ସମୁଦାୟ ଯେଉଁ ଅର୍ଥ ବ୍ୟୟବରାଦ ହୋଇଛି 2611.92 କୋଟି। ସେଥିମଧ୍ୟରୁ ସିଭିଲ୍ ଇଞ୍ଜିନିୟରିଂ ପାଇଁ 2107.30 କୋଟି, ବୈଦ୍ୟୁତିକ ଇଞ୍ଜିନିୟରିଂ ପାଇଁ 305.55 କୋଟି, ସିଗ୍ନାଲ ଏବଂ ଟେଲିକମ୍ ଇଞ୍ଜିନିୟର ପାଇଁ 209.07 କୋଟି ଅର୍ଥ ବ୍ୟୟବରାଦ ମଞ୍ଜୁର ହୋଇଛି। ଆପଣ ଜାଣନ୍ତି, ଓଡ଼ିଶା ସରକାର ମାଗଣାରେ ଜମି ଏବଂ 300 କୋଟି ଟଙ୍କା ଅନୁଦାନ ପ୍ରଦାନ କରି ଏହି ପ୍ରକଳ୍ପକୁ ସକ୍ରିୟ ଭାବେ ସମର୍ଥନ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ବରଗଡ଼ ଠାରୁ ନୂଆପଡ଼ା ନୂତନ ରେଳ ଲାଇନ୍ର ଜମି ଅଧିଗ୍ରହଣ କାମ ଜାରି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ବରଗଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ ପାଇଁ ସମୁଦାୟ 924.64 ହେକ୍ଟର ଜମିର ଆବଶ୍ୟକତା ଥିବାବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ଜମି, ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ, 752.524 ହେକ୍ଟର ରହିଛି। ଆଉ ବାକି ସରକାରୀ ଜମି 123.233 ହେକ୍ଟର ରହିଛି ଏବଂ ଜଙ୍ଗଲ ଜମି 48.913 ହେକ୍ଟର ରହିଛି। 15 ଅକ୍ଟୋବର 2024 ଏବଂ 29 ନଭେମ୍ବର 2024ରେ ଜାରି ହୋଇଥିବା ଗେଜେଟେଡ୍ ନୋଟିଫିକେସନ୍ ଅନୁସାରେ ଜମି ଅଧିଗ୍ରହଣ ପାଇଁ ଆନୁଷ୍ଠାନିକ ଭାବେ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ସେହି ପ୍ରକଳ୍ପ ସେହି ଅନୁସାରେ ଜମି ଅଧିଗ୍ରହଣ କାମ ଜାରି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ବରଗଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଯେତେବେଳେ ରେଲୱେ ଲାଇନ୍ ସଂଯୋଗୀକରଣ ହେବ ବା କାର୍ଯ୍ୟକାରୀ ହେବ, ସେତେବେଳେ ଏହି ଲାଇନ୍ ବିଦ୍ୟୁତକରଣର ବ୍ରଡ୍ ଗଜ୍ ଲାଇନ୍ ହେବ, ଯାହା ଝାରସୁଗୁଡ଼ା, ବିଲାସପୁର, ରାୟପୁର ସର୍କିଟକୁ ବାଇପାସ୍ କରି ଏକ ଛୋଟ ଏବଂ କମ୍ ଭିଡ଼ ବିଶିଷ୍ଟ ରୁଟ୍ ପ୍ରଦାନ କରିହେବ। ଏହାଦ୍ୱାରା ସମ୍ବଲପୁର, ଝାରସୁଗୁଡ଼ା, ରାୟପୁର ରୁଟ୍ ତୁଳନାରେ 53 କିଲୋମିଟର ଏବଂ ସମ୍ବଲପୁର, ଟିଟଲାଗଡ଼, ରାୟପୁର ରୁଟ୍ ତୁଳନାରେ 87 କିଲୋମିଟର ଦୂରତା ହ୍ରାସ ପାଇବ। 87 କିଲୋମିଟର ଆଉ 53 କିଲୋମିଟର ଦୂରତା କମ୍ ରହିବ। ଏ ଯେଉଁ ବରଗଡ଼ ଠାରୁ ଆପଣଙ୍କର ନୂଆପଡ଼ାକୁ ରେଳ ସଂଯୋଗୀକରଣ ହେବ, ନୂତନ ରେଳ ଲାଇନ୍, ଏଥିରେ 13ଟି ଷ୍ଟେସନ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, 13 ବରଗଡ଼ ଠାରୁ ନୂଆପଡ଼ା ମଧ୍ୟରେ ଯେଉଁ 138 କିଲୋମିଟର ବା 139 କିଲୋମିଟର ବିଶିଷ୍ଟ ଯେଉଁ ଦୂରତା ବିଶିଷ୍ଟ ଏହି ରେଳ ଲାଇନ୍ ଯେତେବେଳେ କାର୍ଯ୍ୟକାରୀ ହେବ, ଅଞ୍ଚଳର ସବୁ କ୍ଷେତ୍ରରେ ବିକାଶ ହେବ ଏବଂ ବିଭିନ୍ନ ରୁଟ୍କୁ ଦୂରତା ହ୍ରାସ ପାଇବ। ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ବରଗଡ଼ ଠାରୁ ନୂଆପଡ଼ା ମଧ୍ୟରେ ଯେଉଁ ରେଳ ଲାଇନ୍ ହେଉଛି ବା ଜମି ଅଧିଗ୍ରହଣ କାମ ଜାରି ରହିଛି, ଏଥିରେ କେତୋଟି ଷ୍ଟେସନ ରହିବ ଆଉ କେଉଁ କେଉଁ ଷ୍ଟେସନ ଦେଇକି ନୂଆପଡ଼ାକୁ ସଂଯୋଗ ହେବ? ନୂଆପଡ଼ା ଯେଉଁ ଜିଲ୍ଲା ହେଡ୍ ସଦର ମହକୁମାରେ ଯେଉଁ ଷ୍ଟେସନ ରହିଛି, ସେଇ ଷ୍ଟେସନରେ ଏଇ ବରଗଡ଼ ଠାରୁ ନୂଆପଡ଼ା ରେଲୱେ ଷ୍ଟେସନକୁ ସଂଯୋଗୀକରଣ ହେବ। ସେ ବରଗଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ବିଜୁ ଏକ୍ସପ୍ରେସ୍ ରାସ୍ତା ହେଇଛି, ରାସ୍ତାର କଡ଼େ କଡ଼େ ବା ରାସ୍ତାରୁ କିଛି ଦୂରତା ଭିତରେ ଏହି ରେଲୱେ ଲାଇନ୍ ନିର୍ମାଣ ହେବ। ଏହି ରାସ୍ତା ମଧ୍ୟରେ ପଡ଼ୁଥିବା ବିଭିନ୍ନ ଗାଁ ଦେଇକି ରେଲୱେ ଲାଇନ୍ ଯିବ ଆଉ ଏଇସବୁ ସ୍ଥାନମାନଙ୍କରେ ରେଲୱେ ଷ୍ଟେସନ ନିର୍ମାଣ ହେବ। କେଉଁ କେଉଁ ସ୍ଥାନରେ ଷ୍ଟେସନ ନିର୍ମାଣ ହେବ, ସେ ବାବଦରେ ମଧ୍ୟ ଆପଣଙ୍କୁ ଆମେ ସୂଚନା ଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ରୁଟ୍ରେ ଷ୍ଟେସନ ଯେଉଁ ରହିଛି, ପ୍ରଥମେ ବରଗଡ଼ ରୋଡ଼ ରହିଛି, ତ ବରଗଡ଼ ଠାରୁ ବାହାରିବ ଟ୍ରେନ୍, ନୂଆପଡ଼ା ଷ୍ଟେସନରେ ରହିବ। ହେଲେ ଏହାରି ଭିତରେ କେଉଁ କେଉଁ ଷ୍ଟେସନ ରହିଛି, ଆପଣ ଜାଣିଥିବେ ଯେ ସରସରା, ଡୁମେରପାଲି, ବିଜେପୁର, ବାଦିପାଲି, ଧୌରମୁଣ୍ଡା, ପଦମପୁର, ଭଗତପୁର, ମାଝିପାଲି, ପାଇକମାଲ ରୋଡ଼, ବରଟୁଣ୍ଡା, ଅନଲାଜୁବା ତା ସହିତ ନୂଆପଡ଼ା ରେଲୱେ ଷ୍ଟେସନ। ଏଥିରୁ ବରଗଡ଼ ଓ ନୂଆପଡ଼ା ରେଲୱେ ଷ୍ଟେସନ ତ ପୂର୍ବରୁ ଅଛି। ହେଲେ ଯେଉଁ ଦୁଇ ଯେତିକି ସବୁ ଷ୍ଟେସନ ରହିଲା, ସେଥିମଧ୍ୟରୁ ପଦମପୁର ହେଉଛି ଏକ ବଡ଼ ସ୍ଥାନ ବା ମୁଖ୍ୟ ସ୍ଥାନ। ତା ସହିତ ପାଇକମାଲ ମଧ୍ୟ ଏକ ମୁଖ୍ୟ ସ୍ଥାନ। ମୁଁ କହିଥିଲି ପୂର୍ବରୁ ଯେ ପଦମପୁରକୁ ପୂର୍ବରୁ ସେଇ ଅଞ୍ଚଳବାସୀ ପଦମପୁରକୁ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି ଦାବି କରିଥିଲେ, କାରଣ ପଦମପୁର ଠାରୁ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ପାଖାପାଖି 80 କିଲୋମିଟର ଦୂରତା ରହୁଛି। ତା ସହିତ ପାଇକମାଲରେ ଆପଣ ଜାଣିଥିବେ, ସବୁଠାରୁ ପୂର୍ବରୁ ମଧ୍ୟ କହିଛି, ପାଇକମାଲ ଠାରେ ପଶ୍ଚିମ ଓଡ଼ିଶାରେ ଏକ ଅନ୍ୟୁନ ଦାର୍ଶନିକ ସ୍ଥାନ ରହିଛି, ବାବା ନୃସିଂହନାଥଙ୍କ ସ୍ଥାନ ରହିଛି। ସେଇ ସ୍ଥାନକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ବାବା ନୃସିଂହନାଥଙ୍କୁ ଦର୍ଶନ କରୁଛନ୍ତି। ସେଇ ସବୁ ସ୍ଥାନମାନଙ୍କରେ ନୂତନ ରେଲୱେ ଷ୍ଟେସନ ନିର୍ମାଣ ହେବ, ଯାହାଫଳରେ ଏଇ ଅଞ୍ଚଳର ଯେଉଁ ବରଗଡ଼ ଆଉ ନୂଆପଡ଼ା ମଧ୍ୟରେ ପାଖାପାଖି ଯେଉଁ 139ରୁ 140 କିଲୋମିଟର ଦୂରତା ବିଶିଷ୍ଟ ନୂତନ ରେଲୱେ ଲାଇନ୍ ନିର୍ମାଣ ହେବ, ଏଥିରେ ସାମଗ୍ରିକ ଭାବେ ବରଗଡ଼ ଜିଲ୍ଲାର ମୁଖ୍ୟ ଅଂଶ ଯେଉଁ କୁହାଯାଉଛି ପଦମପୁର, ଏସବୁ ଅଞ୍ଚଳର ସାମଗ୍ରିକ ବିକାଶ ହେଇପାରିବ। ତା ସହିତ ରାୟପୁରକୁ ଅତି କମ୍ ସମୟ ଭିତରେ ଯାତାୟାତ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ରେଲୱେ ଲାଇନ୍ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବରଗଡ଼ ଠାରୁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା କିଛି ମାସ ମଧ୍ୟରେ ଏହି ରେଲୱେ ଲାଇନ୍ର ଜମି ଅଧିଗ୍ରହଣ ସରିଲା ପରେ କାମ ଆରମ୍ଭ ହୋଇଯିବ। ଆଉ କାମର କିଛି ଆରମ୍ଭ ହେବା ପରେ କିଛି ବର୍ଷ ବ୍ୟବଧାନ ମଧ୍ୟରେ କାମ ସରିଯିବ। ତାପରେ ଆପଣ ବରଗଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ ସଂଯୋଗୀକରଣ ହେଲେ ଅଞ୍ଚଳର ବିକାଶ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ବରଗଡ଼ ଜିଲ୍ଲା ଆଉ ଏକ ପ୍ରମୁଖ ସ୍ଥାନ ନୂଆପଡ଼ା ଜିଲ୍ଲାକୁ ଯେଉଁ ଭାୟା ପଦମପୁର ପାଇକମାଲ ଦେଇକି ରେଳ ରାସ୍ତା ନଥିଲା, ସେଇ ଭାୟା ପଦମପୁର ଆଉ ପାଇକମାଲ ଦେଇକି ରେଳ ସଂଯୋଗୀକରଣ ହେବ। ଆଉ ଜମି ଅଧିଗ୍ରହଣ କାମ ଯେତେବେଳେ ଆରମ୍ଭ ହୋଇସାରିଛି ବା ଦ୍ରୁତଗତିରେ ଆଗେଇ ଚାଲିଛି, ଖୁବ୍ କମ୍ ଦିନ ଭିତରେ ଜମି ଅଧିଗ୍ରହଣ କାମ ସରିଲା ପରେ କାମ ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ପ୍ରମୁଖ ସ୍ଥାନ ଯେଉଁ ରହିଛି ବରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାର ନୂତନ ରେଳ ଲାଇନ୍ ସମ୍ପର୍କରେ ଆପଣ ଆମ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଆମର ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ, ଜୟ ବାବା ନୃସିଂହନାଥ କି ଜୟ ହୋ।